ଢେଙ୍କାନାଳ ହିନ୍ଦୋଳରେ 7 ବର୍ଷର ଶିଶୁ ଅପହରଣ ଓ ଦୁଷ୍କର୍ମ ଘଟଣା। ଅଭିଯୁକ୍ତ ଶିବ ସାହୁକୁ ମୋଟଙ୍ଗା ଥାନା ବଦଳାରୁ ଗିରଫ କଲା ପୋଲିସ। ଶିବ ନିଜ ମାମୁଁ ଘରକୁ ଯାଇଥିବା ବେଳେ ଘଟାଇଛି ବର୍ବର କାଣ୍ଡ। ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ ବୋତଲ ପ୍ରଦୂଷଣକୁ ରୋକିବା ପାଇଁ ପୁରୀ ପୌରପାଳିକାର ସ୍ୱତନ୍ତ୍ର ପଦକ୍ଷେପ। ପୁରୀର ତିନିଟି ସ୍ଥାନରେ ତିନିଟି ରିଭର୍ସ ଭେଣ୍ଡିଂ ମେସିନ୍ ସ୍ଥାପନ। ସଫଳ ହେଲେ ଅଧିକ ଆଗକୁ ଆରଭିଏମ୍ ମେସିନ୍ ସ୍ଥାପନ ପାଇଁ ଲକ୍ଷ୍ୟ ରଖିଛି ପୌରପାଳିକା। ଏବଂ ତାତି ବଢ଼ିବା ସାଙ୍ଗକୁ ବଢ଼ୁଛି ଜଳକଷ୍ଟ। କୁଚିଣ୍ଡା ମୁଣ୍ଡେନପାଲି ପଞ୍ଚାୟତ ଗୋପୀକଣ୍ଟା ଗାଁର ଲୋକେ ପାଣି ପାଇଁ ହନ୍ତସନ୍ତ। ନଳକୂପରୁ ଦୂଷିତ ପାଣି ପିଇ କିଡନୀ ରୋଗରେ ଆକ୍ରାନ୍ତ ହେଉଛନ୍ତି ଲୋକେ। କେବେ ଦୂର ହେବ ପାନୀୟ ଜଳ ସମସ୍ୟା?